ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ମୁଁ କେଉଁଠିକୁ ଆସିଛି ଦେଖନ୍ତୁ। ଇଏ ହେଲା ଶିମିଳିପାଳ। ଶିମିଳିପାଳକୁ ଆସିଛେ ଲୁଲୁଙ୍ଗ। ଆଉ ଆଜି ହଜବେଣ୍ଡଙ୍କର ଛୁଟି ଥିଲା, ସେଥିପାଇଁ ଆମେ ବୁଲିବା ପାଇଁ ପଳେଇ ଆସିଲେ। ଏଇଟା ହଜବେଣ୍ଡ ଆଉ ଆମେ ହଜବେଣ୍ଡଙ୍କ ସହିତ ବୁଲିବା ପାଇଁ ଆସିଛେ। ବହୁତ ସୁନ୍ଦର ଜାଗା ଏଇଟା। ଆପଣମାନେ ଲାଷ୍ଟ ତକ୍ ଦେଖନ୍ତୁ। ଯିଏ ବି ମୋ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ କ'ଣ କ'ଣ ସବୁ ଅଛି ଏଇଠି। ଆଉ ବହୁତ ଭଲ ଜାଗା। ଆଉ ହାତୀ ଡର ବି ଏଠି ଥିଲା, ଆମେ ହାତୀକୁ ଡରି ଡରିକି ପହଞ୍ଚିଛୁ। ଚାଲନ୍ତୁ ଆଗକୁ ଦେଖିବା ସବୁ। ଝରଣା, ଝରଣା ଆଉ ଝରଣା, ଏତେ ସୁନ୍ଦର ଜାଗା। ଚାଲ ଦେଖନ୍ତୁ ସାଙ୍ଗମାନେ, କେତେ ଭଲ ଜାଗା, କେତେ ସୁନ୍ଦର। ଖାଲି ଜଙ୍ଗଲ ପାଇବେ ଏଠି। ଚାଲ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପାଣି। ଏଠି ସବୁ ପିକନିକ୍ କରିବା ପାଇଁ ଆସିଛନ୍ତି ଲୋକମାନେ। ଖାଲି ପାହାଡ଼। ଆପଣମାନେ ଦେଖୁଥାନ୍ତୁ, ହାତୀ ବି ବାହାରି ପାରିବ। ଆପଣ ଦେଖିବେ ହାତୀକୁ। ହାତୀ ବାଘ ବାହାରିପାରେ ଭାଗ୍ୟରେ ଥିଲେ। ଖାଲି ଜଙ୍ଗଲ। ଆକୁ ଦେଖୁଥିବେ ସାଙ୍ଗମାନେ, ବହୁତ କିଛି ଦେଖିପାରିବେ ଆପଣ। ଆଜି ଜଙ୍ଗଲ ଭିତରେ ବସିଛି। ଦେଖନ୍ତୁ, ଚାରିଆଡ଼େ ଖାଲି ଜଙ୍ଗଲ। ଏଟା ଶିମିଳିପାଳ ଜଙ୍ଗଲ।
ପାଣି ଯାଏ ଏଇଠି ଆସୁନାହାନ୍ତି ପାଣି ଯିବା ପାଇଁ। ରାସ୍ତା ଯାଉଛି ପାଣି ପାଣି।
ଆମେ ଏବେ ଜଙ୍ଗଲ ମଝିରେ ପୁରା ଅଛେ ସାଙ୍ଗମାନେ। ଫାର୍ଷ୍ଟ ଟାଇମ୍ ଜଙ୍ଗଲ, ପୁରା ଜଙ୍ଗଲ ମଝିରେ ଅଛି। ଦେଖନ୍ତୁ, ହାତୀ ବାଘ ସବୁ ବାହାରେ।
ଏଇଟା ସାଉଣ୍ଡ କ'ଣ ହଉଛି?
ଛୋଟ ଛୋଟ ପୋକ ଗୁଡ଼ା ରାତିରେ ଆସିବ, ଛାତି ଥରିଯିବ, ଏତେ ଆୱାଜ। ଦୋକାନୀ ପିଲାକୁ ନିଆଣ ହେଲା, ଦୋକାନୀ ପିଲାକୁ ନିଆଣ, ବୁଲେଇ ଦେବା ପୁରା ଦେଖିବୁ।
ପୁରା ଭିତରକୁ ପଳେଇବା।
ଫିମେଲ୍ ଥିଲେ ତ ଅସୁବିଧା।
ଫିମେଲ୍
ଆଉ ମେଲ୍ ଆମେ ଦୌଡ଼ି ପାରିବା।
ଫିମେଲ୍ ଯାଇପାରିବେନି ତାଙ୍କର, ସିଏ ତମକୁ ଡରେଇ ଦେବ।
ହଁ ପରା।
ଡର ଲାଗିଲା ଆଉ ସେ ଯେ ଜଙ୍ଗଲ ଚାହୁଁ ଚାହୁଁ ଯେ ସାଉଣ୍ଡ ହଉଛି।
ମୋର ଖରା ଟାଇମ୍ରେ ତୁମ ଏମିତି ଲାଗିଲା, ମୁଁ ସକାଳ ଅନ୍ଧାରୁ ବାହାରେ ରାତିରେ ଆସେ। ମୁଁ ଡେ ପୁରା ନାଇଟ୍ ହୁଏ ନା। ଏଗୁଡ଼ା ପିନ୍ଧି ମୁଁ ବି ଯାଇପାରୁନି। ସେ ଜୁତା ତ ପିନ୍ଧି ଯାଇ।
କୋଉଟା ନାଇଁ?
ମୁଁ ଡରି ଯାଇଥିଲି ପୁରା ଜଙ୍ଗଲ ଭିତରେ ସାଙ୍ଗମାନେ। ମୁଁ କହିଲି ଶୀଘ୍ର ପଳେଇବା, ଏତେ ଜଙ୍ଗଲ, ମୁଁ ଫାର୍ଷ୍ଟ ଟାଇମ୍ ଜଙ୍ଗଲ ଭିତରେ। ହଜବେଣ୍ଡଙ୍କର ସାଙ୍ଗ ତ ସିଏ ଏଇଠି ଜବ୍ କରନ୍ତି, ତ ସେଥିପାଇଁ ସିଏ ଆମକୁ ଟିକେ ନେଇଗଲେ ବୁଲେଇବା ପାଇଁ। ଆଉ ଇଏ ତ ପୁରା ଡରି ଯାଇଥିଲେ। ଡରି ଯାଇଥିଲ ନାଇଁ କୁହ? ଜଙ୍ଗଲ ଭିତରେ ଡରିଗଲେ, ଗୋଟେ ଡାଳଟା ଖସି ପଡ଼ିଲା, ଆମେ ଭାବିଲେ ହାତୀ ବାହାରିଲା କି ବାଘ ବାହାରିଲା, ଜଲ୍ଦି ଜଲ୍ଦି ପଳେଇ ଆସିଲେ ସେଥିପାଇଁ। ପାଣିଟା ଯେମିତି ତାରା ଫୁଟୁଛି ସେମିତି ଦେଖାଯାଉଛି।
ବୁଲେଇଦେବା।
ପାହାଡ଼ ନା? ହଁ, ମସ୍ତ ଦେଖାଯାଉଛି ପାହାଡ଼ଟା। ସାଙ୍ଗମାନେ, ପାହାଡ଼ଟା ଦେଖନ୍ତୁ। ଟିକେ ଅଲଗା।
ପାରିବନି, ସାମ୍ନାରୁ ବାହାରିଲା ଗଲା।
ଖାଲି ଜଙ୍ଗଲ ଆଉ ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ